ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଇନାପଲ୍ ସ୍ପଞ୍ଜ କେକ୍ ବନେଇବୁ। ଆସନ୍ତୁ ଦେଖିବା ପାଇନାପଲ୍ ସ୍ପଞ୍ଜ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ପାଇନାପଲ୍ ସ୍ପଞ୍ଜ କେକ୍ ପାଇଁ ମୁଁ 200 ଗ୍ରାମ ମଇଦା ନେଇଛି, 100 ଗ୍ରାମ ଚିନି ନେଇଛି, ତାକୁ ମୁଁ ପାଉଡ଼ର କରିଦେଇଛି। 200 ml କ୍ଷୀର ନେଇଛି, 4 ସ୍ପୁନ୍ ଘିଅ ନେଇଛି, 1 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି। ମୁଁ ଦୁଇଟା ମିଶେଇକି ବନେଇବି, ଆପଣ ଚାହିଁଲେ କେଇଟା ବି ନେଇପାରିବେ। ଆଉ କିଛି ଡ୍ରାଇ ଫ୍ରୁଟ୍ ନେଇଛି, କାଜୁ ଆଉ କିସମିସ୍। ଏଠି ଆମେ ପାଇନାପଲ୍ ଏସେନ୍ସ ନେଇଛେ, 1 spoon baking powder, half spoon baking soda, 2 pinch ଲୁଣ। ଆସନ୍ତୁ ଏବେ ମଇଦା ଆଉ ବେକିଂ ପାଉଡ଼ର ସବୁ ମିଶେଇକି ଆମେ ତାକୁ ଛାଣି ନେବା। ଗୋଟେ ଚାଲୁଣି ନେଇଛି, ସେଇଥିରେ ମୁଁ ଏସବୁ ମିଶେଇକି ତାକୁ ଚଲେଇଦେବି ଭଲକି। ଟିକେ ମଇଦା ମୁଁ ବାହାର କରି ରଖିଦେବି କେକ୍ ବର୍ତ୍ତନରେ ଲଗେଇବା ପାଇଁ। ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଲୁଣ ମିଶେଇକି ଆମେ ତାକୁ ଛାଣିବା। ଏମିତି କରି ଛାଣି ନେବା। ଏମିତି ଛାଣିଲେ କ'ଣ ହେବ, ଲୁଣ, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଭଲକି ମଇଦା ସାଥିରେ ମିଶିଯିବ, ତାହେଲେ ଆମର କେକ୍ଟି ଭଲ ବନିବ। ଏମିତି କରି ଆମେ ଏହାକୁ 3 ଥର ଚଲେଇଦେବା। 2 ଥର ଚଲେଇ ସାରିଛୁ, ଏଇଟା ଲାଷ୍ଟ ଥର। ଟୋଟାଲ୍ 3 ଥର ଆମେ ଚଲେଇଦେଲୁ। ଏବେ ଆମେ କେକ୍ ବେଟର୍ ବନିବା ଆଗରୁ ପ୍ରେସର୍ କୁକର୍ରେ କୁକର୍ଟେ ରଖି ଆମେ ଗ୍ୟାସ୍ ଅନ୍ କରିବୁ। ଏ ଲୁଣଟି ମୁଁ ଆଗରୁ କେକ୍ ପାଇଁ ୟୁଜ୍ କରିଥିଲି। ଏବେ ଏଥିରେ ଲୁଣଟାକୁ ଆମେ ଢାଳିଦେବୁ। ଢାଳିଦେଲା ପରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରିବୁ। କେକ୍ରେ ହ୍ୱିସେଲ୍ ଆଉ ତା'ର ରବର ମୁଁ ବାହାର କରିଦେଇଛି। ଏବେ କୁକର୍ଟି ଗରମ ହେବ। ଏବେ ଆମେ ବେଟର୍ ତିଆରି କରିବୁ। ଏଥିରେ ଆମେ ଚିନି ଯେଉଁ ପାଉଡ଼ର କରି ରଖିଥିଲୁ ତାକୁ ଢାଳିଦେଲୁ। ଅଧେ କ୍ଷୀର ମିଶାଇକି ମୁଁ ତାକୁ ଭଲ କରି ମିଶାଇବି ଚିନିକୁ, ଆଉ ଅଧେ କ୍ଷୀର ରଖିଲି ମୁଁ, ପରେ ଦରକାର ହେଲେ ଦେବି। ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ରଖିଥିବା ଘିଅ ଆମେ ଏଥିରେ ପକାଇଦେବୁ। ଅଳ୍ପ ଟିକେ ଘିଅ ରଖିଲି ମୁଁ କେକ୍ ପାତ୍ରରେ ଲଗେଇବା ପାଇଁ। ରିଫାଇନ୍ ଅଏଲ୍ଟି ବି ପକାଇଦେଲି। ଭଲ କରି ମିଶାଇବା। ମିଶି ଯାଇଛି ଆମର ଚିନି ଭଲ କରିକି। ଏବେ ମୁଁ ପାଇନାପଲ୍ ଏସେନ୍ସ 1 ସ୍ପୁନ୍ ପକାଇବି। ପକାଇଲା ପରେ ଭଲ କରି ଗୋଳେଇବି। ଏବେ ମଇଦା ଅଳ୍ପ କରି କରି ମିଶାଇବି, ଯେମିତି ଏଥିରେ ଆମର ଗୁଠିଲି ବିଲକୁଲ ରହିବନି। ଭଲ କରି ମିଶାଇଲି। ବାକି ତକ ମଇଦା ଏବେ ଢାଳିଦେବି। ଆକୁ ଗୋଟେ ଡାଇରେକ୍ସନ୍ ଆମେ ବୁଲେଇବୁ। ଏବେ ଗାଢ଼ା ଲାଗୁଛି, ଟିକେ ଆମେ କ୍ଷୀର ପକାଇବୁ ଏଥିରେ, ବେଶୀ ପତଳା କରିବୁନି। ଭଲ କରି ୟାକୁ ମିଶାଇବୁ। 2-3 ମିନିଟ୍ ତକ ୟାକୁ ଏମିତି ଚାମଚରେ ଆମେ ମିଶାଇବୁ। ଆଉ ଟିକେ କ୍ଷୀର ଲାଗିବ ଏଥିରେ। ଦେଖନ୍ତୁ, ଆମର ବେଟରଟି ନା ଗାଢ଼ା ଅଛି ନା ପତଳା ଅଛି। ଏବେ ଡ୍ରାଇ ଫ୍ରୁଟ୍ ରଖିଛୁ, ଏଥିରେ ପକାଇଦେବି। ଆଉ କିଛି ଡ୍ରାଇ ଫ୍ରୁଟ୍ ରଖିଲେ ମୁଁ କେକ୍ ଉପରେ ସଜାଇବା ପାଇଁ।
ଭଲ କରି ୟାକୁ ମୁଁ ଗୋଳେଇ ଦେଲି, ୟାକୁ ସାଇଡ଼୍ରେ ରଖିଲି। ଏବେ କେକ୍ ବର୍ତ୍ତନରେ ମୁଁ ଟିକେ ଘିଅ ପକାଇକି ତାକୁ ଗ୍ରୀସ୍ କରିବି। ଆପଣ କୌଣସି ବି ଆଲୁମିନିୟମ ବର୍ତ୍ତନରେ ବନେଇ ପାରିବେ। ଏବେ ରଖିଥିବା ମଇଦା ସେଥିରେ ମୁଁ ଢାଳିଦେଲି। ଢାଳି ଦେଇ ତାକୁ ଭଲ କରି ଆମେ ବୁଲେଇ ଦେଲୁ ତାକୁ ଚାରିପଟେ। ଏମିତି କଲେ କେକ୍ର ବେଟର୍ ଆମ ବର୍ତ୍ତନରେ ଚିପକିବନି। ଦେଖନ୍ତୁ, ଭଲ କରି ଲଗେଇଦେଲି। ଏବେ ତାକୁ ଝାଡ଼ିଦେବି। ବାକି ଯେଉଁ ମଇଦା ଲାଗିଛି ତାକୁ ଝାଡ଼ିଦେଲି। ଏବେ ଏଇଥିରେ ମୁଁ ବନିଯାଇଥିବା ବେଟର୍ ଢାଳିଦେଲି। ଢାଳି ଦେଇ ତାକୁ ଟିକେ ଏମିତି ଟେପ୍ କରିଦେଲି, ଯେମିତି ଆମର ବେଟର୍ଟା ଭଲ ହେଇଯିବ। ଆଉ ଡ୍ରାଏ ଫ୍ରୁଟ୍ ଉପରେ ରଖିଦେଲି। ଏବେ ଆମର କୁକର୍ଟି ଭଲ ଗରମ ହେଇଛି। କେକ୍ଟାକୁ ସାବଧାନରେ ଭିତରେ ରଖିଦେଲି। ଏବେ ଏହାକୁ ଆଧା ଘଣ୍ଟା ପାଇଁ ରଖିଦେଲି। ଆଧା ଘଣ୍ଟା ପରେ ଆମେ ଚେକ୍ କରିବା କେକ୍ଟା ହେଇଛି ନା ହେଇନି। ସିମ୍ ଆଞ୍ଚରେ ରଖିଲି। ଆଧ ଘଣ୍ଟା ହେଇସାରିଲାନି। ଏବେ ଦେଖିବା ଆମର କେକ୍ଟା ହେଇଛି ନା ହେଇନି। ଓ, କେତେ ସୁନ୍ଦର ହେଇଯାଇଛି। ଏବେ ଦେଖିବା। ଦେଖନ୍ତୁ, ଏବେ ଚାମଚରେ ଜମା ଲାଗିନି। ଆମର କେକ୍ଟି ହେଇସାରିଲାନି। ୟାକୁ ଥଣ୍ଡା ହେଲେ ଆମେ ବାହାର କରିଦେବୁ। ଦେଖନ୍ତୁ, ଆମର କେକ୍ଟି ବନିସାରିଛି। ଏହା ବହୁତ ସଫ୍ଟି ଆଉ ସ୍ପଞ୍ଜି ହେଇଛି। ଆପଣ ତାକୁ ଘରେ ବନାନ୍ତୁ ଆଉ କେମିତିକା ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରନ୍ତୁ। ଯଦି ମୋର ଏ କେକ୍ର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।